ନା ଏକୂଳ ନା ସେକୂଳର ହେଲେ ମମତା। ଶାସନ ଆସନ ଉଭୟ ଛଡ଼ାଇ ନେଲା ବିଜେପି। ମମତାଙ୍କ ଶୋଚନୀୟ ଅବସ୍ଥା, ଏବେ ପାଇବେ କେବଳ ଭତ୍ତା। ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ପଟ୍ଟ ପରିବର୍ତ୍ତନ ହୋଇଛି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ 15 ବର୍ଷର ଟିଏମସି ସରକାରଙ୍କୁ ମାତ୍ ଦେଇ ଏକ ବଡ଼ ବିଜୟ ସହିତ ସରକାର ଗଠନ କରିବାକୁ ପ୍ରସ୍ତୁତ। ଦଳ ଦୁଇ ତୃତୀୟାଂଶ ବହୁମତ ହାସଲ କରି 206 ଆସନ ଜିତିଛି। ଯେତେବେଳେ କି ଦିନେ ବଙ୍ଗ ଡୋର ନିଜ ହାତରେ ଭିଡୁଥିବା ଟିଏମସି ମାତ୍ର 80 ଆସନରେ ବସି ପଡ଼ିଛି। ଏମିତିକି ନିଜ ଗଡ଼ ଭବାନୀପୁର ବି ବଞ୍ଚାଇ ପାରିନାହାନ୍ତି ମମତା ବାନାର୍ଜୀ, ଯାହାପରେ ସେ ଏବେ ପଶ୍ଚିମବଙ୍ଗ ବିଧାନସଭାରେ ଆଉ ସଦସ୍ୟ ହୋଇପାରିବେ ନାହିଁ। ଏହି ସମୟରେ ଆସନ୍ତୁ ଜାଣିବା, ନିର୍ବାଚନ ହାରିବା ପରେ ମମତା ବାନାର୍ଜୀ କେତେ ପେନସନ ପାଇବେ ଏବଂ ଏଥିପାଇଁ କ'ଣ ରହିଛି ନିୟମ। ତେବେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଥିବାବେଳେ ଅନେକ ସରକାରୀ ପେନସନ ପାଇଁ ଯୋଗ୍ୟ ହେବା ସତ୍ତ୍ୱେ ପୂର୍ବରୁ ଅନେକ ଥର କହିଛନ୍ତି ଯେ ସେ କୌଣସି ପେନସନ କିମ୍ବା ଦରମା ଗ୍ରହଣ କରିବେ ନାହିଁ। ଏହି ନିଷ୍ପତ୍ତି ତାଙ୍କର ନିଜସ୍ୱ, କୌଣସି ବାଧ୍ୟତାମୂଳକ ନୁହେଁ। ଅର୍ଥ ଭାରତୀୟ ଆଇନ ଅନୁଯାୟୀ ସେ ଏହି ସୁବିଧା ପାଇବା ପାଇଁ ସମ୍ପୂର୍ଣ୍ଣ ହକଦାର। ତଥାପି ସେ ଏହା କେବେ ଗ୍ରହଣ କରିନାହାନ୍ତି। ମମତା ବାନାର୍ଜୀ ସଂସଦ ସଦସ୍ୟ ଭାବରେ 7 ଥର କାର୍ଯ୍ୟ କରିଛନ୍ତି। ତେଣୁ ଏହା ତାଙ୍କର ସମ୍ଭାବ୍ୟ ପେନସନର ସବୁଠାରୁ ବଡ଼ ଅଂଶ ହେବ। ବର୍ତ୍ତମାନର ନିୟମ ଅନୁଯାୟୀ ସର୍ବନିମ୍ନ 5 ବର୍ଷର କାର୍ଯ୍ୟକାଳ ପୂରଣ କରିବା ପରେ ପ୍ରତି ମାସରେ 31,000 ଟଙ୍କାର ଏକ ମୂଳ ପେନସନ ମିଳେ। ପ୍ରତ୍ୟେକ ଅତିରିକ୍ତ ବର୍ଷ ପାଇଁ ପ୍ରତି ମାସରେ ଅତିରିକ୍ତ 2500 ଟଙ୍କା ଯୋଡ଼ାଯାଇଥାଏ। ପ୍ରାୟ 25ରୁ 30 ବର୍ଷର ତାଙ୍କର ଦୀର୍ଘ ସଂସଦୀୟ କାର୍ଯ୍ୟକାଳକୁ ଦୃଷ୍ଟିରେ ରଖି କେବଳ ତାଙ୍କର ସଂସଦୀୟ ପେନସନ ପ୍ରତି ମାସରେ 80,000ରୁ 1 ଲକ୍ଷ ମଧ୍ୟରେ ମିଳିପାରେ। ସାଂସଦ ଭାବରେ କାର୍ଯ୍ୟକାଳ ବ୍ୟତୀତ ମମତା ବାନାର୍ଜୀ ଜଣେ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ପଶ୍ଚିମବଙ୍ଗ ନିୟମ ଅନୁଯାୟୀ ପୂର୍ବତନ ବିଧାୟକମାନେ ସେମାନଙ୍କ ମୂଳ ଦରମା ଉପରେ ଆଧାରିତ ପେନସନ ପାଆନ୍ତି। ବର୍ତ୍ତମାନ ବିଧାୟକମାନଙ୍କ ପାଇଁ ଦରମା ପ୍ୟାକେଜ ପ୍ରତି ମାସରେ ପ୍ରାୟ 1,21,000 ଟଙ୍କା ରହିଛି। ତଥାପି ପେନସନ ଗଣନା କରିବାର ପଦ୍ଧତି ଭିନ୍ନ। ଏହା ବ୍ୟତୀତ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ସେ ଜୀବନବ୍ୟାପୀ ଚିକିତ୍ସା ସେବା, Z+ security, କର୍ମଚାରୀ ଏବଂ କାର୍ଯ୍ୟାଳୟ ସହାୟତା ପାଇବାର ହକଦାର। ସାଧାରଣତଃ ଯେତେବେଳେ ଜଣେ ବ୍ୟକ୍ତି ସାଂସଦ ଏବଂ ବିଧାୟକ ଉଭୟ ଭାବରେ କାର୍ଯ୍ୟ କରିଛନ୍ତି, ସେତେବେଳେ ସେ ସେମାନଙ୍କ ଅନୁସାରେ ଅଧିକ ମିଳୁଥିବା ପେନସନଟିକୁ ବାଛିପାରିବେ। ମମତା ବାନାର୍ଜୀ 7 ଥର ସାଂସଦ ହୋଇଛନ୍ତି। ଏଥିପାଇଁ ପୂର୍ବତନ ସାଂସଦ ଅନୁସାରେ ତାଙ୍କ ଭତ୍ତା ସବୁଠାରୁ ଅଧିକ ଟଙ୍କା। ଯଦି ସେ ପେନସନ ନେବାକୁ ଇଚ୍ଛା ପ୍ରକାଶ କରିଥାନ୍ତେ, ତେବେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ପାଉଥିବା ଜୀବନବ୍ୟାପୀ ଭତ୍ତା ସହିତ ପ୍ରତି ମାସରେ ମୋଟ 1 ଲକ୍ଷରୁ ଅଧିକ ପେନସନ ପାଇପାରିଥାନ୍ତେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।